ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ସଦୃଶ୍ୟ ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରର ସୃଷ୍ଟି ଲଘୁଚାପ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ରହିଛି। ଲଣ୍ଡନରେ 4 ବର୍ଷର ନିର୍ବାସନ ପରେ ନିଜ ଦେଶ ପାକିସ୍ତାନକୁ ଫେରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ। ଫେରିବା ପରେ ସେ ଲାହୋରରେ ଏକ ରାଲିକୁ ସମ୍ବୋଧିତ କରିଥିଲେ। ତାଙ୍କ ମନରେ ପ୍ରତିଶୋଧର ଭାବନା ନାହିଁ ବୋଲି ସେ କହିଛନ୍ତି। ଗରିବ ନୃତ୍ୟ ସମୟରେ ବଢୁଛି ହୃଦଘାତ ମାମଲା। ଗୁଜୁରାଟରେ 24 ଘଣ୍ଟାରେ ମଲେଣି 12 ଜଣ। ପୂର୍ବୋତ୍ତରରେ 65% କମିଛି ଆତଙ୍କବାଦ ବିଦ୍ରୋହ, ଅମିତ ଶାହ ସୂଚନା ଦେଇଛନ୍ତି। ଇସ୍ରୋ ରଚିଲା ଇତିହାସ, ଗଗନଯାନର ପ୍ରଥମ ଟ୍ରାଏଲ ସଫଳ। ଚିକିତ୍ସା ବିଜ୍ଞାନରେ ବଡ଼ ସଫଳତା ହାସଲ କଲା ଭାରତ। ଗୋଟିଏ ବୁନ୍ଦା ରକ୍ତ ନ ବୁହାଇ ସଫଳତାର ସହ ହୃତ୍ପିଣ୍ଡ ପ୍ରତିରୋପଣ କଲେ ଅହମ୍ମଦାବାଦର ମାରେଙ୍ଗୋ ସିଆଇଏସ୍ ହସ୍ପିଟାଲର ଡାକ୍ତର ଧୀରନ ଶାହା ଓ ଧୱାଲ ନାୟକଙ୍କ ଟିମ୍। ବ୍ୟାଗରେ ବୋମା ରଖିଛି କହି ଯାତ୍ରୀ ଧମକାଇବାରୁ ମୁମ୍ବାଇରେ ଜରୁରୀ ଅବତରଣ କଲେ ପୁନେରୁ ଦିଲ୍ଲୀ ଯାଉଥିବା ଆକାଶ ଏୟାର ବିମାନ। ବିମାନରେ 185 ଯାତ୍ରୀ ଓ 6 ଜଣ ବିମାନ କର୍ମଚାରୀ ଥିଲେ। ଏଣିକି ଭାରତରେ ବି କାମ କରିପାରିବେ ପାକିସ୍ତାନ କଳାକାର, ପ୍ରତିବନ୍ଧକ ହଟାଇଲେ ବମ୍ବେ ହାଇକୋର୍ଟ। ଡାବର ଇଣ୍ଡିଆର ତିନି ସହଯୋଗୀ କମ୍ପାନୀ ନାଁରେ ୟୁଏସ୍ ଓ କାନାଡାରେ ମାମଲା ରୁଜୁ। ଉତ୍ପାଦକରେ କର୍କଟ ରୋଗ ସୃଷ୍ଟିକାରୀ ତତ୍ତ୍ୱ ଥିବା ନେଇ ହେଲା ଅଭିଯୋଗ। ଲଗାତାର ତିନିଟି ପରାଜୟ ପରେ ବିଶ୍ୱକପ୍ର ବିଜୟ ସ୍ୱାଦ ଚାଖିଲା ଶ୍ରୀଲଙ୍କା। ଗତକାଲି ନେଦରଲ୍ୟାଣ୍ଡକୁ 5 ୱିକେଟରେ ହରାଇଛି ଦଳ। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।